ନମସ୍କାର, ତ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ ଉପରେ। ଆସାମରେ ଚାଲିଛି ମତଦାନ। ଦିନ 3ଟା ସୁଦ୍ଧା 49.12% ଭୋଟିଂ ହୋଇଥିବା ନେଇ ସୂଚନା। ସେପଟେ ମୋଦିଙ୍କ ଟାର୍ଗେଟରେ ଏଆଇୟୁଡିଜିର ମୁଖ୍ୟ ବଦରୁଦ୍ଦିନ ଅଜମଲ, ବଖାଣିଲେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସର ମନ୍ତ୍ର। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 3ଟା ସୁଦ୍ଧା 36% ଅଧିକ ଭୋଟିଂ ସୂଚନା। ବିଭିନ୍ନ ସ୍ଥାନରେ ଦେଖାଦେଲା ହିଂସା। ମେଦିନପୁର ଅଞ୍ଚଳରୁ 17ଟି ଅଫୁଟା ବୋମା ଜବତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ କେନ୍ଦ୍ରର ବଡ଼ ଘୋଷଣା। 24 ଘଣ୍ଟା ମଧ୍ୟରେ କ୍ଷୁଦ୍ର ଏବଂ ସଞ୍ଚୟ ଯୋଜନାରେ ସୁଧର ହାର ହ୍ରାସ ନିଷ୍ପତ୍ତି ସ୍ଥଗିତ। ସୁଧହାର ତ୍ରିମାସିକ ଭଳି ରହିବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି କରୋନା, ପୁଣି ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି, ସଙ୍ଗୀନ ହେବାରେ ଲାଗିଛି ଫ୍ରାନ୍ସର ପରିସ୍ଥିତି। ସାରା ଦେଶରେ 4 ସପ୍ତାହ ପାଇଁ ଲକଡାଉନର ନିଷ୍ପତ୍ତି ନେଲେ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ। ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଗଣମାଧ୍ୟମକୁ ସୂଚନା ଦେଲେ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର। ମେ 3ରେ 51ତମ ପୁରସ୍କାରରେ କରାଯିବ ସମ୍ମାନିତ। ଆସନ୍ତା 3ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। କୋଭିଡ ଗାଇଡଲାଇନ ସହ 500 ଲୋକଙ୍କ ସମାଗମ ପାଇଁ ଅନୁମତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆରମ୍ଭ ହୋଇଛି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ସମୁଦାୟ 24ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଦକ୍ଷିଣ 24 ପ୍ରଗଣା ବାଙ୍କୁରା, ପଶ୍ଚିମ ମେଦିନପୁର ଏବଂ ପୂର୍ବ ମେଦିନପୁର ଜିଲ୍ଲାରୁ ମତଦାନକୁ ଯିବେ। 171 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 152 ଜଣ ପୁରୁଷ ଥିବାବେଳେ ଅବଶିଷ୍ଟ ଅଛନ୍ତି ମହିଳା। ସେପଟେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ପଶ୍ଚିମ ମେଦିନପୁରର କେଶପୁର ଅଞ୍ଚଳରେ ଥିବା ଏକ କ୍ଷେତ୍ରରେ ବୋମା ନିଷ୍କ୍ରିୟକାରୀ ୟୁନିଟ୍ ପହଞ୍ଚିଥିଲା। ବୁଧବାର କେଶପୁରରେ 17ଟି ଅଫୁଟା ବୋମାକୁ ନିଷ୍କ୍ରିୟ କରିଥିଲେ ନିଷ୍କ୍ରିୟକାରୀ ଟିମ୍, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ହିଂସାକାଣ୍ଡ ଘଟିଛି। ପଶ୍ଚିମବଙ୍ଗର 30ଟି ନିର୍ବାଚନ ମଣ୍ଡଳୀରେ ଚାଲିଥିବା ନିର୍ବାଚନ ମଧ୍ୟରେ ଦେବରାସ୍ଥିତ ଏକ ମତଦାନ ବୁଥ୍ ନିକଟରେ ବିସ୍ଫୋରଣ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବାହିନୀ ନିୟୋଜିତ ହୋଇଥିଲେ। ବିସ୍ଫୋରଣକୁ ନେଇ ଜଣେ ଭୋଟର କହିଛନ୍ତି, ଆମେ ସ୍ଥାନୀୟ ଲୋକ, ଆମେ କାହିଁକି ଅଶାନ୍ତି ସୃଷ୍ଟି କରିବୁ? ପ୍ରାର୍ଥୀ ଲୋକଙ୍କୁ ଏଠାକୁ ଆଣୁଥିବାରୁ ସେମାନେ ସମସ୍ୟା ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେବେ ଦେବରାସ ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ଭାରତ ଘୋଷ ଏବଂ ଟିଏମସିର ହୁମାୟୁନ କବୀର ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୋଦିଙ୍କ ଟାର୍ଗେଟରେ ଏଆଇୟୁଡିଜିର ମୁଖ୍ୟ ବଦରୁଦ୍ଦିନ ଅଜମଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋକ୍ରାଜରେ ଏକ ରାଲିକୁ ସମ୍ବୋଧିତ କରୁଥିବା ସମୟରେ ଅଜମଲଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ମୋଦି କହିଛନ୍ତି ଯେ ଆସାମକୁ ଭଲ ପାଉଥିବା ସମସ୍ତେ ମହିଳାମାନଙ୍କ କଠିନ ପରିଶ୍ରମ ସର୍ବସାଧାରଣରେ ଅପମାନିତ କରୁଥିବାର ଚିତ୍ର ଦେଖିବା ପରେ ସେମାନଙ୍କର ଆତ୍ମସମ୍ମାନରେ ବ୍ୟାଘାତ ସୃଷ୍ଟି ହୋଇଛି। ଆସାମରେ ଚାଲିଥିବା ନିର୍ବାଚନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର କୋକ୍ରାଜରେ ରାଲିରେ କହିଛନ୍ତି ଯେ ଲୋକମାନେ ପୁଣିଥରେ କଂଗ୍ରେସକୁ ରେଡ୍ କାର୍ଡ ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସବକା ସାଥ ସବକା ବିକାଶ ସବକା ବିଶ୍ୱାସର ମନ୍ତ୍ର ସହିତ ଏନଡିଏ ସରକାର ଆପଣଙ୍କ କଲ୍ୟାଣ ପାଇଁ ଏଠାରେ କାର୍ଯ୍ୟ କରୁଛନ୍ତି। ମତଦାନର ପ୍ରଥମ ପର୍ଯ୍ୟାୟରେ ଆସାମର ଲୋକମାନେ ଏନଡିଏକୁ ଆଶୀର୍ବାଦ ଦେଇଥିବା କହିଛନ୍ତି ମୋଦି। ପ୍ରଥମ ପର୍ଯ୍ୟାୟ ଆସାମ ଏନଡିଏର ବିଶାଳ ବିଜୟକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
इसी मंत्र को लेकर के आप लोगों के कल्याण के लिए, आप लोगों के सपने पूरे करने के लिए जी जान से जुटे हुए हैं। इसलिए पहले चरण की वोटिंग में असम के लोगों ने एनडीए को भरपूर आशीर्वाद दिया है। पहले चरण की वोटिंग ने असम ने डबल इंजन की सरकार की भव्य विजय पर मोहर लगा दी है। पूरा हिंदुस्तान इस बात को जानता है कि यहां के नौजवानों में फुटबॉल बहुत फेमस है। अगर मैं उन्हीं की भाषा में कहूं तो कांग्रेस और उसके महाजुट को यहां के लोगों ने फिर रेड कार्ड दिखा दिया गया है। साथियों, असम के विकास के लिए असम के लोगों का विश्वास एनडीए पर है। असम में शांति और सुरक्षा के लिए असम के लोगों का विश्वास एनडीए पर है। उन्हीं के सहारे आज कांग्रेस असम में सत्ता हासिल करने के लिए सपने देख रही है। भाइयों और बहनों, कल एक वीडियो में पूरे असम ने देखा है कि कैसे असम की पहचान।
ଏପଟେ ନିର୍ବାଚନ ବେଳେ ମଧ୍ୟ ବିଜେପିର ମୋଦି ଲହରକୁ ଦେଖିବା। ଆସନ୍ତୁ ଯିବା ବର୍ତ୍ତମାନ ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳକୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପଶ୍ଚିମବଙ୍ଗବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମୋଦି ଲହରକୁ ଖେଳାଉଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ରଣାଙ୍ଗନ ଏବେ ରକ୍ତାଭିମୁଖୀ ହୋଇଛି, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗରମାଗରମ ଭାଷଣ ଉପରେ ରହିଛି ସମସ୍ତଙ୍କ ନଜର।
बंगाल के प्रतिभाशाली लोगों ने दुनिया को दिशा दिखाई है, हर क्षेत्र में दिशा दिखाई है।
ନଜର ପକାଇବା।
एक जमाने में समुद्री ट्रांसपोर्ट का, इंडस्ट्रियल प्रोडक्शन का सबसे बड़ा केंद्र अगर देश का कोई था तो यही क्षेत्र था। वो भी दिन थे जब हावड़ा को इंजीनियरों का गढ़ कहा जाता था। ये संस्थान रिवर्स इंजीनियरिंग के उद्योगों के लिए जाना जाता था। ये वो समय था जब यहां सैकड़ों मेटल कारखाने हुआ करते थे, लेकिन गवर्नेंस की कमी ने, सुशासन की कमी ने ये सब तबाह कर दिया। नतीजा ये कि यहां के बड़े बड़े कल कारखाने इतिहास हो गए। आयरन स्टील इंडस्ट्री हो, पीवीसी मोल्डिंग यूनिट्स हो, ऐसे अनेक उद्योग या तो बंद हो गए या बंद होने की कगार पर है। यहां के जूट उद्योग की स्थिति, जरी उद्योग की स्थिति सबसे आप भली भांति परिचित है। साथियों, जो भी बंगाल के पूर्वजों ने कमाया था, जो भी बंगाल के पूर्वजों ने जुटाया था, यहां जो भी सरकारें आई, सभी सरकारों ने बर्बाद करके रख दिया है। आज दीदी की सरकार की पहचान क्या है? दीदी की सरकार यानी तोलाबाजों की सरकार, दीदी की सरकार यानी सिंडिकेट की सरकार, दीदी की सरकार यानी माताओं बहनों पर अत्याचार करने वालों की सरकार। और ऐसे में बंगाल का नौजवान सबसे ज्यादा परेशान है। तेजी से बदलती हुई दुनिया में यहां का नौजवान हर रोज नए अवसर गंवा रहा है। नतीजा ये कि यहां के टीचर खून से चिट्ठियां लिखने के लिए मजबूर है। राज्य सरकार के कर्मचारियों को बराबर वेतन का लाभ नहीं मिलता। भर्तियों की लिस्ट पहले तो आती नहीं है, और अगर आती भी है तो उस पर तुष्टीकरण का ठप्पा लगाकर ही भेजा जाता है। दीदी ने यहां तय कर दिया है, सरकारी योजनाओं का लाभ पाना है तो कटमनी देनी पड़ेगी। सरकारी अस्पताल में इलाज कराना है तो कटमनी देनी होगी। यहां तक कि किसी को अंतिम संस्कार भी कराना है तो भी कटमनी देनी होगी। भाइयों और बहनों, ऐसे माहौल में क्या बंगाल में निवेश बढ़ सकता है? ऐसे माहौल में बिजनेस का माहौल कैसे बनेगा? ऐसे माहौल में नौजवानों से सपने कैसे पूरे होंगे? यहां जो उद्योग बीते 10 साल में फला फूला है वो है वसूली उद्योग, तोलाबाजी उद्योग, तस्करी उद्योग, माफिया उद्योग। दीदी ने गरीब से सेहत और नौजवान से उनका भविष्य छीन लिया। भाई और बहनों,
सीधा प्रसारण आप देख रहे थे पश्चिम बंगाल के हावड़ा।
କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ମୋଦି ସରକାରଙ୍କ ବଡ଼ ଘୋଷଣା। 24 ଘଣ୍ଟା ମଧ୍ୟରେ କ୍ଷୁଦ୍ର ଏବଂ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧ ହାର ହ୍ରାସ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଦିଆଯାଇଥିବା ସୁଧର ହାର ହ୍ରାସ କରିବାକୁ ନିର୍ଦ୍ଦେଶ ପ୍ରତ୍ୟାହୃତ କରାଯାଇଛି। ବର୍ତ୍ତମାନ ସମସ୍ତ ଯୋଜନା ଉପରେ ସୁଧର ହାର ଗତବର୍ଷ ମାର୍ଚ୍ଚରେ ତ୍ରିମାସିକ ଭଳି ରହିବ। ସେଭିଂ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ବାର୍ଷିକ 4% ସୁଧ ମିଳିବା ନେଇ କୁହାଯାଇଛି। କରୋନା ମହାମାରୀ ମଧ୍ୟରେ ସିବିଏସ୍ଇ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ମିଳିପାରେ ଆଶ୍ୱସ୍ତି। ତେବେ ଏହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ସିବିଏସ୍ଇ ଦଶମ ବୋର୍ଡ ଏବଂ ଦ୍ୱାଦଶ ପରୀକ୍ଷା ମେ 2021ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ କରୋନା ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀଙ୍କୁ ମିଳିପାରେ ଆଶ୍ୱସ୍ତି। କେବଳ ମହାରାଷ୍ଟ୍ର ନୁହେଁ, ଦିଲ୍ଲୀରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଛାତ୍ର ଓ ଅଭିଭାବକ ମଧ୍ୟ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ଚିନ୍ତିତ ହୋଇଛନ୍ତି। ଭାରତ ସମେତ ବିଶ୍ୱର ଅଧିକାଂଶ ଦେଶରେ କରୋନାର ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଆଜିଠାରୁ ଭାରତରେ 45 ବର୍ଷରୁ ଅଧିକ ସମସ୍ତ ସାଧାରଣ ଲୋକେ ମଧ୍ୟ କୋଭିଡ୍ ଟିକାକରଣ ନେଇପାରିବେ। ଏଭଳି ପରିସ୍ଥିତିରେ କରୋନା ସଂକ୍ରମଣରେ ବ୍ରେକ୍ ଲାଗିବା ନେଇ ମଧ୍ୟ ଆଶା କରାଯାଉଛି। ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି କରୋନା। ଏହାରି ମଧ୍ୟରେ ପୁଣି ଥରେ ଅଣାୟତ୍ତ ହେବାରେ ଲାଗିଛି ଫ୍ରାନ୍ସର ପରିସ୍ଥିତି। ବର୍ତ୍ତମାନ ଫ୍ରାନ୍ସର କଥାକୁ ଯଦି ଆମେ ନଜର ଉପରେ ରଖିବା, ଫ୍ରାନ୍ସର ପରିସ୍ଥିତି ଏବେ ଅଣାୟତ୍ତ ହେବାରେ ଲାଗିଛି ଏବଂ ରୋଗ ମଧ୍ୟ ଧୀରେ ଧୀରେ ଫ୍ରାନ୍ସର ଅନେକ ସ୍ଥାନରେ ବ୍ୟାପିବାରେ ଲାଗିଛି। ଫ୍ରାନ୍ସ ଏହାକୁ ଦୃଷ୍ଟିରେ ରଖି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ସାରା ଦେଶରେ 4 ସପ୍ତାହ ପାଇଁ ଲକଡାଉନ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଲକଡାଉନ କରିବାକୁ ରାଷ୍ଟ୍ରପତି ସାମୁଏଲ ନିର୍ଦ୍ଦେଶ ଦେଇଥିବା ବେଳେ 3 ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦେଶରେ ପୁଣି ଥରେ ଚିନ୍ତା ବଢ଼ାଇଛି କରୋନା। କ୍ରମାଗତ ଭାବେ ଅଷ୍ଟମ ଦିନରେ 50,000ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। କେବଳ ଏହା ନୁହେଁ, ଡିସେମ୍ବର 16 ପରେ ପ୍ରଥମ ଥର ପାଇଁ 300ରୁ ଅଧିକ ସଂକ୍ରମିତ ଲୋକଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 72,330 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ 459 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେହିପରି 40,382 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ହମଲା। ଶ୍ରୀନଗରର ନାଉଗାମ ଅଞ୍ଚଳରେ ଅରିବାଗ ଆତଙ୍କବାଦୀମାନେ ଜଣେ ବିଜେପି ନେତାଙ୍କ ଘରେ ଅଚାନକ ଭାବେ ଆକ୍ରମଣ କରିଥିଲେ। ଏହାସହ ଏହି ଆକ୍ରମଣରେ ଜଣେ ପୋଲିସ ଶହୀଦ ହୋଇଛନ୍ତି। କେବଳ ଏତିକି ନୁହେଁ, ଆତଙ୍କବାଦୀ ଆକ୍ରମଣ କରିବା ସହ ସୁରକ୍ଷାକର୍ମୀଙ୍କ ରାଇଫଲକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଅରିବାଗରେ ପୋଲିସ ଏବଂ ସେନାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ଅରିବାଗ ଅଞ୍ଚଳରେ ରହୁଥିବା ବିଜେପି ନେତା ଅନୱାର ଖାନଙ୍କ ଘରେ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ଗୁଳି ଚଳାଇ ଘରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 3 ତାରିଖ ଦିନ ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଉଛି। ମେ ମାସ 3 ତାରିଖରେ ରଜନୀକାନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। 51ତମ ଦାଦା ସାହେବ ଫାଲକେ ପୁରସ୍କାରରେ ପୁରସ୍କୃତ ହେଉଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିନେ ଜଗତରେ ତାଙ୍କର ଏଇ ଯେଉଁ ଦଖଲ ରହିଥିଲା ଆଉ ସିନେ ଇଣ୍ଡଷ୍ଟ୍ରିରେ ତାଙ୍କର ସଫଳତା ପାଇଁ ଆଜି ଦାଦା ସାହେବ ଫାଲକେ ପୁରସ୍କାରକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଏନେଇ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
इस बार चयन करने के लिए 5 जूरी मेंबर थे। आशा भोसले, मोहनलाल, विश्वजीत चटर्जी, शंकर महादेवन और सुभाष घई। ये 5 जूरी की बैठक हुई और बैठक में उन्होंने सर्वसम्मति से अपने महान नायक रजनीकांत को दादा साहब फाल्के अवार्ड देने की सिफारिश की है और उसको हमने स्वीकारा है। 50 साल से रजनीकांत फिल्म दुनिया के बेताब बादशाह है। सूरज के तरह उनका काम है। प्रतिभा, लगन, मेहनत से उन्होंने लोगों के दिलों में अपना स्थान कायम किया है। ये पुरस्कार वितरण 3 मई को होगा, जिस दिन राष्ट्रीय फिल्म पुरस्कार भी दिए जाते हैं।
ହରିୟାଣା ପଞ୍ଚକୁଲାର ବୈଷ୍ଣବୀ ଗୁପ୍ତା ନାମକ 8 ବର୍ଷୀୟ ଝିଅ ଗୁଗୁଲ ଗାର୍ଲ ଭାବରେ ବେଶ୍ ଜଣାଶୁଣା। ବୈଷ୍ଣବୀ ଏକ ମିନିଟ୍ରେ 207 ଥର ଅଣ୍ଟାରେ ହୁଲାହୁପ୍ ଘୂର୍ଣ୍ଣ କରି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ବୈଷ୍ଣବୀଙ୍କ ଏହି ସଫଳତା ପାଇଁ ସେ ଟାଇମ୍ ୱାର୍ଲଡ ରେକର୍ଡ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଏହି ରେକର୍ଡ 21 ମାର୍ଚ୍ଚ 2021ରେ ବୈଷ୍ଣବୀଙ୍କୁ ପ୍ରଦାନ କରାଯାଇଛି। ତେବେ ଏତେ କମ୍ ବୟସରେ ଏଭଳି ସଫଳତା ପାଇଁ ନିଜ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି ବୈଷ୍ଣବୀ।
जब मैं तेज़ करती हूँ उसमें इसका जोर लगाना होता है ना, तब बहुत तेज़ होता है और दर्द भी होता है थोड़ा थोड़ा। हाँ, उनको भी करना चाहिए। आगे मुझे यही बनाना है और 220 का बनाना है।
हर पेरेंट्स को देखिए अपने बच्चे की तरक्की में बहुत ही गर्व महसूस होता है। हमें गर्व है वैष्णवी के ऊपर कि हमारी छोटी सी बच्ची ने इतनी कम उम्र में इतना ज़्यादा नाम कमाया है, मेहनत की है, बहुत से वर्ल्ड रिकॉर्ड बनाए हैं। और पहले तो जैसे नॉर्मली क्या होता है कि बच्चे को जाना जाता है उसके पिता के नाम से, अब हमें जाना जाता है कि ये वैष्णवी के फादर हैं। तो हमारा जैसे कहते हैं ना भी सीना 56 इंच का हो जाता है ये सुन के कि भाई ये वैष्णवी के फादर हैं। हमें स्कूल में, गली में, मार्केट में जहाँ भी जाते हैं, भाई ये गूगल गर्ल के, पहले कहते हैं गूगल गर्ल के फादर हैं, अब कहते हैं हुला होप गर्ल के फादर हैं। तो हमें बड़ा अच्छा महसूस होता है।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ କୁମ୍ଭମେଳା ହରିଦ୍ୱାରଠାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଭକ୍ତ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ହରକିପରି ଘାଟରେ ପବିତ୍ର ବୁଡ଼ ପକାଇଥିଲେ। କୋଭିଡ ମହାମାରୀ ହେତୁ କୁମ୍ଭମେଳା କେବଳ ଏଥର ଏକ ମାସ ଧରି ଅନୁଷ୍ଠିତ ହେବ। ଭକ୍ତମାନେ କୁମ୍ଭମେଳାରେ ପ୍ରବେଶ କରିବା ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
आज 1 अप्रैल से 30 अप्रैल तक गंगा स्नान है और यहाँ आके हमने गंगा स्नान करा, हमारी फैमिली ने भी करा है और बहुत अच्छा लग रहा है। और मैं सभी श्रद्धालुओं से कहना चाहूँगा आके गंगा स्नान करें कुंभ का, और कोविड-19 का जो भी पालन है, निर्देश है, उसका पालन करते हुए स्नान करें।
ସାଂସ୍କୃତିକ ତଥା ପାରମ୍ପରିକ କାର୍ଯ୍ୟକଳାପକୁ ପୁନର୍ଜୀବିତ କରିବା ପାଇଁ କାଶ୍ମୀର ବିଶ୍ୱବିଦ୍ୟାଳୟ ଅନେକ ବର୍ଷ ପରେ ଏକ ମହୋତ୍ସବ ସୋଞ୍ଜାଲ କାର୍ଯ୍ୟକ୍ରମ ଆୟୋଜନ କରିଛି। ଯୁବ ମହୋତ୍ସବର ମୂଳ ଲକ୍ଷ୍ୟ ଥିଲା ଲୁକାୟିତ ହୋଇଥିବା ପ୍ରତିଭାଙ୍କ ସହିତ ଏକ ନୂଆ ପ୍ଲାଟଫର୍ମ ଯୋଗାଇବା। ଏ କାର୍ଯ୍ୟକ୍ରମରେ କୁଇଜ୍, ଲୋକସଙ୍ଗୀତ, ଫଟୋଗ୍ରାଫି, ସୂକ୍ଷ୍ମ କଳା ସହିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 8 ଦିନ ଧରି ଚାଲିଥିବା ଏହି ସୋଞ୍ଜାଲ ପର୍ବକୁ ବହୁ ଭଲ ପ୍ରତିକ୍ରିୟା ମିଳିଥିବା ବେଳେ ଛାତ୍ର ମହଲରେ ଖୁସିର ଲହରୀ ଖେଳିଯାଇଛି।
पिछले 2 सालों से आपको खुद मालूम है कोविड के नाते और फिर जो दूसरा लॉकडाउन हमारा हो गया था उसकी वजह से हमारे बच्चे पार्टिसिपेट नहीं कर पा रहे थे। इंटरनेट भी काफ़ी टाइम तक बंद रहा था, लेकिन जो ही गनीमत हमने समझी, जो ही थोड़ा हमको नॉर्मलाइज लगा हुआ तो हमने प्रपोजल किया और honourable vice chancellor, registrar and the dean students welfare, उन्होंने एग्री किया और ये festival is on. Students from across Jammu and Kashmir, they participated in the festival and today is the prize distribution function. We are honoring them, we are honoring the each and everyone along with the certificate and winners को हम जो best 5 winners है उनको हम award से नवाज रहे हैं।
Participants, I think ये हमारे लिए बहुत ही खुशी की बात है कि हम लोगों को ऐसे इस पैंडमिक के मौके पे ऐसा एक इवेंट यूनिवर्सिटी, कश्मीर यूनिवर्सिटी ने, DSW ने ऑर्गेनाइज किया हुआ है, जहाँ पे हम थाउजेंड्स ऑफ स्टूडेंट्स जो है हम लोग अपना जो टैलेंट है वो दिखा पाए। नो मैटर कौन जीतेगा या कौन नहीं जीतेगा, आज कौन यहाँ अवार्ड लेकर जाएगा, but it is all a matter of participation.
बहुत ज़्यादा अच्छा लगा। हम शुक्रगुजार हैं यूनिवर्सिटी के जो कि ये ऐसे सुंजल जैसे फेस्टिवल कर रहे हैं, तो हमें भी मौका मिल रहा है, जैसे कि हमें आज मौका मिला यहाँ पे परफॉर्म करने का, तो बहुत अच्छा।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।